କ୍ଲାସରୁମ୍ରେ ପାଠ ପଢ଼ାଇବା ବଦଳରେ ବ୍ୟକ୍ତିଗତ ଏବଂ ଆପତ୍ତିଜନକ ବିଷୟରେ କହୁଛନ୍ତି ଅଧ୍ୟାପକ। ଏପରି ଅଭିଯୋଗ ଆସିଛି ପୁରୀ ସରକାରୀ ମହିଳା କଲେଜର ଇଂରାଜୀ ଅଧ୍ୟାପକଙ୍କ ବିରୋଧରେ। ଅଭିଯୋଗ ଆଣିଛନ୍ତି କଲେଜର ଯୁକ୍ତ 3ର ଛାତ୍ରୀ। ଅଭିଯୋଗ ଅନୁସାରେ ଇଂରାଜୀ ବିଭାଗର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ସେଠୀ କ୍ଲାସରୁମ୍ରେ ପିଲାମାନଙ୍କୁ ନିଜ କ୍ଷମତା, ସ୍ଥିତି, ପରିବାର, କଲେଜ ପ୍ରସଙ୍ଗ ଛଡ଼ା କିଛି ଅନାବଶ୍ୟକୀୟ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଛାତ୍ରୀମାନେ କେମିତି ଦେଖାଯିବା ଦରକାର, କାହିଁକି ସ୍ମାର୍ଟ ହେଉନାହାନ୍ତି, ନିଜର ବୟସ କେତେ, ଏମିତି ଅନ୍ୟାନ୍ୟ ଅନାବଶ୍ୟକୀୟ କଥା କ୍ଲାସରୁମ୍ରେ ପିଲାମାନଙ୍କୁ ପଚାରୁଥିବା ନେଇ ଅଭିଯୋଗ ହୋଇଛି। ନିଜକୁ ଯୁବକ କହିବା ସହିତ ଛାତ୍ରୀମାନେ ବୟସ୍କ ହୋଇସାରିଥିବା କଥା କହିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ କଲେଜ ପ୍ରିନ୍ସିପାଲଙ୍କୁ ଚିଠି ଲେଖି ଅଧ୍ୟାପକଙ୍କ ବିରୋଧରେ ସ୍ୱର ଉଠାଇଥିଲେ କଲେଜର କେତେକ ଛାତ୍ରୀ। ପରେ ମାମଲା ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପାଖରେ ପହଞ୍ଚିଛି। ଆଉ ଏବେ ଉଚ୍ଚଶିକ୍ଷା ବିଭାଗ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହିତ କଲେଜ ପ୍ରିନ୍ସିପାଲଙ୍କୁ 7 ଦିନ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି। ସେପଟେ ଏପରି ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ। କହିଛନ୍ତି, ନିର୍ଦ୍ଦିଷ୍ଟ କାରଣ ପାଇଁ ତାଙ୍କୁ ବଦନାମ କରିବାକୁ ପ୍ରୟାସ କରାଯାଉଛି।
ମାନେ ଇଣ୍ଟେନ୍ସନାଲି ଏଇଟା କରୁଛନ୍ତି, ଇଣ୍ଟେନ୍ସନାଲି କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ବହୁତ ଗୁଡ଼ିଏ କାରଣ ଅଛି, ଖାଲି କାରଣ ନୁହଁ, ବହୁତ ଗୁଡ଼ିଏ କାରଣ ଅଛି, ଯେଉଁ ସବୁ କାରଣ ମୁଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଜଣାଇ ସାରିଛି। ହଁ, ନିଶ୍ଚିତ ଭାବେ ଆଜ୍ଞା, ମୋତେ ବହୁତ ହାରାସ କରାଯାଇଛି, ବହୁତ ହାରାସ କରାଯାଇଛି ଏବଂ ମୁଁ ଏ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଜଣାଇ ସାରିଛି।
କେତେ ଦିନର ଆଲିଗେସନ୍ ରହିଛି?
ମୁଁ ଏଇଟା ପ୍ରାୟ ଜାଣିବାକୁ ପାଇଲି 15 ଦିନରୁ ମାସଟେ ଭିତରେ ହେଇପାରେ। କାରଣ ବହୁତ ଅଛି, ବହୁତ କାରଣ ଅଛି, ଯେଉଁ କାରଣ ସବୁ ମୁଁ କହିଲେ ଗୋଟେ ବହୁତ ବଡ଼ ବିସ୍ଫୋରଣ ହେବ, ସେଇଟା ମୁଁ କହିବାଟା ଠିକ୍ ହେବନି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣାଇବି, ଏଇଟା ବାହାରେ ବାଇଟ୍ରେ ଦେବାଟା
ଗଭର୍ଣ୍ଣମେଣ୍ଟକୁ କ'ଣ ଜଣେଇଛନ୍ତି?
କହିବାଟା ଭୁଲ ହେବ, କହିବାଟା ଭୁଲ ହେବ, ଯେହେତୁ ଗଭର୍ଣ୍ଣମେଣ୍ଟ
ସମ୍ପୂର୍ଣ୍ଣ ଭାବେ ଗୋଟେ
ନିଶ୍ଚିତ ଭାବେ ବହୁତ ବଡ଼ ରାକେଟ୍ କାମ କରୁଛି ଏଠି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।